ସାଂଘାତିକ ତ୍ରୁଟିକୁ ନେଇ ବିଜେଡିର ଶିକ୍ଷା ବଂଚାଅ ଅଭିଯାନ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହେଲା ବିକ୍ଷୋଭ ସମାବେଶ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ସାଂଘାତିକ ତ୍ରୁଟିକୁ ନେଇ ବିଜେଡିର ଶିକ୍ଷା ବଂଚାଅ ଅଭିଯାନ ଅନ୍ତର୍ଗତ ବାଲେଶ୍ୱରରେ ଦଳର ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ଶୋଭାଯାତ୍ରା ମିଶନ ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ଚିନ୍ମୟ ସାହୁ ଏବଂ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାନେତ୍ରୀ ଇପ୍ସିତା ସାହୁଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗଦେଇ ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ।
5 ନମ୍ବର ଜିଲ୍ଲାରେ ଓଡ଼ିଶାରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଅନୁଷ୍ଠିତ ହେଇଛି। ଆଜି ଏ ବୀର ପୁରୁଷଙ୍କ ମାଟି, ଆଜି କବିଙ୍କର ମାଟି, ଆଜି ଗୌରବ ମାଟି ବାଲେଶ୍ୱର ଜିଲ୍ଲାରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଅନୁଷ୍ଠିତ କରାଯାଇଛି। ଆପଣମାନେ ଭାବନ୍ତୁ, ଯେତେବେଳେ 3 ମାସ ତଳେ ବହି ଭୁଲ ପ୍ରିଣ୍ଟ କରାଗଲା, ସେତେବେଳେ ସରକାର ଏ ବହିକି ତୁରନ୍ତ ଫେରେଇକି ନେବାର ଥିଲା, ପ୍ରତ୍ୟାହାର କରି ନେବାର ଥିଲା। କିନ୍ତୁ ସରକାର ପ୍ରତ୍ୟାହାର କଲେ ନାହିଁ। ସରକାର ନିଜ ଅହଙ୍କାରରେ ଏ ବହିକି ପିଲାମାନଙ୍କ ହାତକୁ ଟେକିଦେଲେ। ଏ ବହିରେ କେବଳ ଗ୍ରାମାଟିକାଲ ଏରର ନାହିଁ, ଏ ବହିରେ କଣ୍ଟେଣ୍ଟ ଏରର ଅଛି। ଏ ବହିରେ ଝାଲ ମୁଢ଼ି, ଶୁଖୁଆ ତରକାରୀ, ନିମ୍ବୁଡ଼ା ନିମ୍ବୁଡ଼ା, ବୁମେରା ବୁମେରା, ଓଡ଼ିଶାର ବିଧାନସଭା ଜାଗାରେ କର୍ଣ୍ଣାଟକର ବିଧାନସଭା, ଏଠି ଆଇଜାକ୍ ନ୍ୟୁଟନ ପାଇଲଟ, ଏଇଭଳି ଭାବରେ ଅତଣ୍ଡା ଯୁକ୍ତି, ଅତଣ୍ଡା ପାଠ ରହିଛି। ମୁଁ ଆପଣଙ୍କ ଜରିଆରେ ପ୍ରଶ୍ନ କରିବାକୁ ଚାହୁଁଛି ତମାମ ଓଡ଼ିଶାବାସୀଙ୍କୁ, ଏଭଳି ପାଠ ପଢ଼ିକି ଆମ ପିଲା ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲରେ କମ୍ପିଟ୍ କରିପାରିବେ କି ନାହିଁ? ଆମ ପିଲାଙ୍କୁ ମୂର୍ଖ ବନେଇ ଦେଇକି କେବଳ ପତାକା ଧରିକି ତାଙ୍କ ପଛରେ ଅନ୍ଧଭକ୍ତ ସଜେଇବା ପାଇଁ ବିଜେପିର ଗୋଟେ ଚକ୍ରାନ୍ତ। ଆମେ ଯେତେବେଳେ ଆନ୍ଦୋଳନ କଲୁ, ସେତେବେଳେ କହିଥିଲୁ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ସରକାରଙ୍କୁ ରାଜରାସ୍ତାରେ ଏ ଘଟଣାରେ ଆଣ୍ଠେଇବ। ସରକାର ଆଜି ବାଧ୍ୟ ହୋଇଛନ୍ତି କ୍ରାଇମବ୍ରାଞ୍ଚକୁ ଏ ଘଟଣାକୁ ଦବା ପାଇଁ। ଆମେ କ୍ରାଇମବ୍ରାଞ୍ଚକୁ ଚାହୁଁନଥିଲୁ, ଆମେ ଚାହୁଁଥିଲୁ ସିବିଆଇ ତଦନ୍ତ ଦିଆଯାଉ। 380 କୋଟି କିଏ ଖାଇଲା ତା ପାଟିରୁ ବାନ୍ତି କରାଯାଉ। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଆମେ ଦାବି କରିଥିଲୁ। ମୁଖ୍ୟମନ୍ତ୍ରୀ ଯଦି ଷଡ଼ଯନ୍ତ୍ରର କଥା କହୁଛନ୍ତି, ଷଡ଼ଯନ୍ତ୍ରକାରୀଙ୍କର ନାଁକୁ ପର୍ଦ୍ଦାଫାଶ କରନ୍ତୁ ବୋଲି ଆମେ ଡିମାଣ୍ଡ କରିଥିଲୁ। ଏ ତମାମ ଡିମାଣ୍ଡ ସହିତ ଆମେ ଏ ଆନ୍ଦୋଳନକୁ ଆରମ୍ଭ କରିଛୁ। ଏ ଆନ୍ଦୋଳନ ସେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ, ଯୋଉ ପର୍ଯ୍ୟନ୍ତ ପିଲାଙ୍କ ପାଖରୁ ଭୁଲ ବହିକି ପ୍ରତ୍ୟାହାର କରିକି ନ ନିଆଯିବ। ବିଗତ 24 ବର୍ଷ ହେଲା ଯୋଉ ବହି ଚାଲିଥିଲା, ଯୋଉ ପୁରୁଣା ସିଲାବସ ଚାଲିଥିଲା, ଯୋଉଥିରେ ଆପଣ, ମୁଁ, ଓଏସ୍, ଆଇଏସ୍ ସମସ୍ତେ ଶିକ୍ଷିତ ହୋଇଛନ୍ତି, ସେ ବହିକି ପୁନଃ ପ୍ରଚଳନ କରାଯାଉ ଏବଂ ଏନ୍ଇପି ନାଁରେ ପିଲାଙ୍କୁ ଶୁଖୁଆ ତରକାରୀ, ଝାଲମୁଢ଼ିର ପାଠ ନ ପଢ଼ାଯାଉ।
ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ଜୀବନ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ, ଆଇସିୟୁ ଭିତରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଶିକ୍ଷାବର୍ଷ ଆରମ୍ଭ ହେଲାଣି, ବହୁତ ଦିନ ହେବ ପିଲାଙ୍କ ପାଖରେ ବହି ନାହିଁ। ଆଉ ଅଳ୍ପ ଦିନ ଭିତରେ 6 ମାସିକିଆ ପରୀକ୍ଷା, ପିଲାମାନେ ପଢ଼ିବେ କ'ଣ? ଏବଂ ଦେଖନ୍ତୁ, ଗୋଟେ ପରେ ଗୋଟେ ଇଏ ଭୁଲ କରି କରି ଚାଲିଛନ୍ତି। ପ୍ରଥମେ ଗୋଟେ ହାଇ ଲେଭେଲ କମିଟି କଲେ ବରିଷ୍ଠ ଅଧିକାରୀମାନଙ୍କୁ ନେଇକି, ତାର କୌଣସି ଫଳାଫଳ ଆସିଲାନି। ଆମର ଏ ଆନ୍ଦୋଳନ ଯେତେବେଳେ ବ୍ୟାପକ ରୂପ ନେଇଛି, ଏମାନେ ଭୟଭୀତ ହେଇକି ଆପଣ ଦେଖିଥିବେ 2 ଦିନ ତଳେ କ୍ରାଇମ ବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଦେଇଛନ୍ତି। ଆମର ପ୍ରଶ୍ନ ହେଉଛି, ରାଜ୍ୟ ସରକାରଙ୍କର ଗୋଟେ ବିଭାଗ ଦୁର୍ନୀତି କରିଛି, ରାଜ୍ୟ ସରକାରଙ୍କର ଆଉ ଅନ୍ୟ ଆଉ ଗୋଟେ ବିଭାଗ କେମିତି ତାର ତଦନ୍ତ କରିବ? ଏବଂ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯିଏ ମୁଖ୍ୟ ଦୋଷୀ, ଖୋଦ୍ ଶିକ୍ଷାମନ୍ତ୍ରୀ, ସେ ବର୍ତ୍ତମାନ ସୁଦ୍ଧା ଇସ୍ତଫା ଦେଇନାହାନ୍ତି କି ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରିନାହାନ୍ତି। ତଦନ୍ତ କ'ଣ ହବ? ଏ ତଦନ୍ତ ହବ ନା ପ୍ରମାଣ ନଷ୍ଟ ହବ? ସେଥିପାଇଁ ଆମର ତିନିଟା ମୂଳ ଦାବି। ପ୍ରଥମେ, ଯିଏ ଦାୟୀ, ତମେ ପୁରସ୍କାର ଆଣିବାକୁ ଗଲାବେଳେ ଦୌଡ଼ିକି ପଳେଇ ଯାଉଛ, ଶିକ୍ଷାମନ୍ତ୍ରୀ, ଯୋଉ ବିଭାଗର ମନ୍ତ୍ରୀ, କିନ୍ତୁ ଏଭଳିକା ଯେତେବେଳେ ମହାବିଭ୍ରାଟ ହଉଛି, ଏତେ ବଡ଼ ବିଫଳତା ହଉଛି ଏବଂ ଛାତ୍ରଛାତ୍ରୀ ଲକ୍ଷ ଲକ୍ଷ ଗଣଙ୍କ ସାଙ୍ଗରେ ତମେ ବିଶ୍ୱାସଘାତ କରୁଛ, ଉତ୍ତର ଦାୟିତ୍ୱ କାହାର? ଉତ୍ତର ଦାୟିତ୍ୱ ହଉଛି ଯିଏ ବିଭାଗର ମୁଖ୍ୟ। ତୁରନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ। ଦ୍ୱିତୀୟ ଦାବି ହେଉଛି ଯେ ଏତେ ବଡ଼ ଯୋଉ ହେଇଛି ସ୍କାମ।
ଏତେ ବଡ଼ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ଆ ଚେର ସମଗ୍ର ଭାରତ ବର୍ଷରେ ଲମ୍ବିଛି। ସେଥିପାଇଁ ଆକୁ ତଦନ୍ତ କରିବା ପାଇଁ ସିବିଆଇକୁ ଦିଆଯାଉ। ଏବଂ ତୃତୀୟ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ଏନ୍ଇପି ଲଗେଇବାର କୌଣସି ଆବଶ୍ୟକତା ନଥିଲା। 23 ଦିନ ଭିତରେ ଏନ୍ଇପି ଲଗେଇକି ଏମାନେ 380 କୋଟି ଟଙ୍କାର ସ୍କାମ୍ କରିଛନ୍ତି। ଏନ୍ଇପିକୁ ଏ ବର୍ଷ ନ ଲଗାଯାଉ ଏବଂ ସଠିକ ପୁରୁଣା ପୁସ୍ତକ ଯାହା ପ୍ରଚଳନ ହେଉଥିଲା ତାକୁ ପୁନଃ ପ୍ରଚଳନ କରାଯାଉ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସାଙ୍ଗରେ ଖେଳ ନ କରୁ।
ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ ସଭାପତିତ୍ୱ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ତଥା ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ସୋର ବିଧାୟକ ମାଧବ ଧଡ଼ା, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ସୁକାନ୍ତ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ଗିରୀଶ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗ, ବିଜେଡି ଟାଉନ ସଭାପତି ମନୋଜ ରାଉତ, ଯୁବ ବିଜେଡିର ମହାସଚିବ ଅମରଜିତ ସେନାପତି, ଛାତ୍ର କାର୍ଯ୍ୟକାରୀ ସଭାପତି ବାବୁ ଖାନ, ଯୁବନେତା ମନୋରଞ୍ଜନ ସ୍ୱାଇଁ ପ୍ରମୁଖ ବକ୍ତବ୍ୟ ରଖିବା ସହ ବିଜେପି ସରକାରର ଶିକ୍ଷା ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ପୁସ୍ତକ ମୁଦ୍ରଣରେ 380 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବେଳେ ଏହାର ସିବିଆଇ ତଦନ୍ତ ସହ ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ବିଜେଡି ନେତାମାନେ ଦାବି କରିଥିଲେ। ପରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯୁବ ବିଜେଡି ରାଜ୍ୟ ସଭାପତି ତାପସ ପାଣିଗ୍ରାହୀ, ଯୁବ ବିଜେଡି ପୂର୍ବତନ ଜିଲ୍ଲା ସଭାପତି ତାପସ ପରିଡ଼ା, ରାଜ୍ୟ ସାଧାରଣ ସମ୍ପାଦକ ଜୟରାମ ଦାସ, ଯୁବନେତା ଶେଖ ଅନସର ଅଲି, ଭରତ ଭୂଷଣ ଦାସ, ଉମାଶଙ୍କର ତିଆଡ଼ି, ଛାତ୍ରନେତା ହରେକୃଷ୍ଣ ପ୍ରଧାନ, ଲକ୍ଷ୍ମଣ ପ୍ରଧାନ, ଉମାକାନ୍ତ ଦାସ, ବିଭାସ ନାୟକ, ସୀତାଂଶୁ ଶେଖର ପରିଡ଼ା, ଜ୍ୟୋତିପ୍ରକାଶ ବେହେରା, ଜ୍ୟୋତିପ୍ରକାଶ ଗିରି, ମନୀଷ ପରିଡ଼ା, ବିଭୁଦତ୍ତ ପରିଡ଼ା, ବିକାଶ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଜେଡିର ନେତୃବୃନ୍ଦଙ୍କ ମଧ୍ୟରେ ନୀଳଗିରି ବ୍ଲକ ଅଧ୍ୟକ୍ଷ ଶୁଭଲକ୍ଷ୍ମୀ ମାଝୀ, ଗଙ୍ଗାଧର ମିଶ୍ର, ସଞ୍ଜୟ ବେହେରା, ସୁବୋଧ ମହାନ୍ତି, ବିଶ୍ୱଜିତ ମହାପାତ୍ର, ରିତିକ ଜି, କାଉନସିଲର ଶେଖ ଆୟୁବ, କାର୍ତ୍ତିକ ସାହୁ, ମୀନା ମହାନ୍ତି, ସବିତାରାଣୀ ଦାସ, ସନ୍ଧ୍ୟାରାଣୀ ଜେନା, ଶଶିରେଖା ମହାନ୍ତି, ସାନିଆ ମୁର୍ମୁ, ମିରାଜ ବାନ ପ୍ରମୁଖଙ୍କ ସହ ରାଜଲକ୍ଷ୍ମୀ ଚାଟାର୍ଜୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।